ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଚୈତ୍ର ମାସ ଶୁକ୍ଳପକ୍ଷ ମା ବାସନ୍ତୀ ଦୁର୍ଗାଙ୍କ ଆଗମନରେ ଉତ୍ସବ ମୁଖର ହୋଇପଡ଼ିଛି ସାରା କଟକ ସହର। ଯଦି ଆମେ କହିବା, ଆଜି ଅଶୋକାଷ୍ଟମୀ ଏବଂ ମାଆଙ୍କର ଅଷ୍ଟମୀ ପୂଜା ଆଜି ସକାଳୁ ଧୁମଧାମରେ ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମଙ୍ଗଳାବାଗ ପୂଜା ମଣ୍ଡପରେ ଅଛୁ। ଏଠି ମା ବାସନ୍ତୀଙ୍କର ପୂଜା ଆରମ୍ଭ ହୋଇସାରିଛି। ମା ମାନଙ୍କର ଭିଡ଼ ଧୀରେ ଧୀରେ ଲାଗିଲାଣି। ଆପଣ ଦେଖିପାରୁଥିବେ, ଯେହେତୁ ଅଷ୍ଟମୀ ପୂଜା ରହିଛି, କେଉଁଭଳି ଭାବରେ ସମସ୍ତେ ଆସୁଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। ହାତରେ ଫୁଲ ଭୋଗ ଧରି ଆସୁଛନ୍ତି, ଦୀପ ପ୍ରଜ୍ୱଳନ କରୁଛନ୍ତି ଏବଂ ମାଆଙ୍କ ଦର୍ଶନ କରୁଛନ୍ତି। ଯେହେତୁ ଆପଣ ଦେଖିପାରୁଥିବେ, ସକାଳୁ ମାଆଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୋଇସାରିଲାଣି। ଯେହେତୁ ଆଜି ଅଷ୍ଟମୀ ପୂଜା ରହିଛି, ମାଆଙ୍କ ନୀତିକାନ୍ତି ରହିଛି, ତ ସେଥିପାଇଁ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ପୂଜା ଚାଲିଛି। ମୁଁ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଛି, କଟକରୁ ଆପଣ ଦେଖୁଛନ୍ତି। ତ ମାଆଙ୍କର ଯେଉଁ ଅଷ୍ଟମୀ ପୂଜା ରହିଛି, ତ ଆପଣ ଦେଖୁଥିବେ ମା ମାନଙ୍କର କେଉଁଭଳି ଭାବରେ ଭିଡ଼ ଲାଗିଲାଣି ସକାଳୁ। ଯେହେତୁ ଆଜି ମାଆଙ୍କର ଅଷ୍ଟମୀ ପୂଜା କରାଯାଉଛି, ସକାଳୁ ମାଆଙ୍କ ପାଖରେ ସମସ୍ତେ ଆସି ପହଞ୍ଚୁଛନ୍ତି, ଭୋଗ ଲଗାଉଛନ୍ତି। ଆପଣ ଦେଖିପାରୁଥିବେ ମା ମାନଙ୍କର ଭିଡ଼ ଲାଗିଛି। ଯେଉଁ ମାଆଙ୍କର ଯେଉଁ ଅଷ୍ଟମୀ ରହିଛି, ଆଜି ପୂଜା କରାଯାଉଛି, ମାଆଙ୍କୁ ଫୁଲରେ ସୁସଜ୍ଜିତ କରାଯାଇଛି। ଆପଣ ଦେଖିପାରୁଥିବେ ଯେଉଁ ରହିଛି ସୁନେଲି ଜରି ମେଢ଼ରେ କେଉଁଭଳି ଭାବରେ ମାଆଙ୍କୁ ସୁସଜ୍ଜିତ କରାଯାଇଛି, ଯେଉଁଭଳି ଭାବେ ସୁନାରେ ଚମକି ଉଠୁଛନ୍ତି ମା। ତ ଏଇ ମାଆଙ୍କର ଟିକେ ଦର୍ଶନ ପାଇବା ପାଇଁ ଆଜି ସମସ୍ତେ ଆସି ଏଠାରେ ପହଞ୍ଚୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ମୋ ସହିତ ମନ୍ଦିରର ପୂଜକ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ୁଛି। ଆଜ୍ଞା, ଆଜି ଅଷ୍ଟମୀ ପୂଜା, ତ କେମିତି କ'ଣ ମାଆଙ୍କର ଆଜି ନୀତିକାନ୍ତି ରହିଛି?
ଦେଖିବା ପ୍ରକୃତରେ ମମ ଜ୍ଞାନୀନାମ ଚେତାଂସି ଦେବୀ ଭଗବତୀ ସା ବଳଦା କୃଷ୍ଣ ମହାୟ ମହାମାୟା ପ୍ରୟଚ୍ଛତି। ଏ ଠାକୁରାଣୀ ହେଉଛନ୍ତି ମହାମାୟା। ତାଙ୍କ ସ୍ୱଭାବରେ ମାନେ ତାଙ୍କର ଯେଉଁ ସ୍ୱରୂପ ଅଛି, ଏ ସଂସାରରେ ଯଦି ଜଣେ ମାଆଙ୍କର ଶରଣ ଯାଏ, ତାହେଲେ ମା ତାଙ୍କର ଦୁଃଖକୁ ନିଶ୍ଚିତ ଭାବରେ ଦୂର କରନ୍ତି। ଓ ଆଜି ହେଉଛି ମହାଅଷ୍ଟମୀ। ମହାଅଷ୍ଟମୀ ସାଧାରଣତଃ ଏକ ବ୍ରତ, ଯେଉଁ ବ୍ରତ ସର୍ବସାଧାରଣ ବ୍ୟକ୍ତି ମଧ୍ୟ କରିଥାନ୍ତି। ଆଉ ଏହାଦ୍ୱାରା କରିବା ଦ୍ୱାରା କ'ଣ ହୁଏ? ବ୍ରତର ମନସ୍କାମନା ପୂର୍ଣ୍ଣ ହୁଏ। କ'ଣ ହୁଏ? ରୋଗାନ ଶେଷାନ ପହଂସି ତୁଷ୍ଟ୍ୱା ରୁଷ୍ଟ୍ୱା ତୁ କାମାନ ସକଳାନ ଭୀଷ୍ଟାନ ତମା ସୀତାରାଣଂ ବିପ୍ରାରାଣଂ ତମା ସୀତା ଶ୍ରେତାଂ ପ୍ରୟନ୍ତି। ରୋଗ ମଧ୍ୟ ଭଲ ହେବ। ଯେକୌଣସି ଅସୁବିଧା କାର୍ଯ୍ୟ ସବୁ ବାଧା ସବୁ ବିଘ୍ନ ଦୂର କରିବା ପାଇଁ ଗୋଟିଏ ହେଉଛନ୍ତି ମା ଭଗବତୀ। ଆଜି ବାସନ୍ତୀ ଦୁର୍ଗା ପୀଠ ଚାଲିଛି। ଆଜି ହେଉଛି ଅଷ୍ଟମୀ। ଏବେ ଅଷ୍ଟମୀ ପୂଜା ଚାଲିଛି, ଆପଣମାନେ ଦେଖୁଛନ୍ତି ଭିଡ଼। ଏବେ ଆରମ୍ଭ ହେବ ଷୋଡ଼ଶ ଉପଚାର ପୂଜା। ଷୋଡ଼ଶ ଉପଚାର ପୂଜା ପରେ ହୋମ ହେବ। ହୋମ ପରେ ସନ୍ଧ୍ୟାବେଳକୁ ସନ୍ଧି ପୂଜା ଆରମ୍ଭ। ସନ୍ଧି ପୂଜାରେ ଚତୁଷଷ୍ଠି ଯୋଗିନୀଙ୍କର ପୂଜା କରାଯିବ। ଦୀପଦାନ କାର୍ଯ୍ୟକ୍ରମ ଅଛି ଏବଂ ମହାଆଳତୀ ମଧ୍ୟ ଆଜି ଅନୁଷ୍ଠିତ ହେବ।
ଯାହା ଶୁଣୁଥିଲେ, ଆଜି ମହା ଆଳତୀର ମଧ୍ୟ ଆୟୋଜନ ଅଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଭକ୍ତଙ୍କର ଭିଡ଼ ଲାଗିଲାଣି, ସମସ୍ତେ ଆସୁଛନ୍ତି ମାଆଙ୍କର ଏଇ ଟିକିଏ ଦର୍ଶନ କରିବା ପାଇଁ, ଯାହା ଅପେକ୍ଷାର ରହିଥାଏ, ଅପେକ୍ଷା କରି ରହିଥାନ୍ତି। ଆଜି ଯେହେତୁ ଅଷ୍ଟମୀ ପୂଜା ରହିଛି, ସମସ୍ତେ ମଣ୍ଡପ ଗୁଡ଼ିକରେ ଆଜି ଭିଡ଼ ଲାଗିଲାଣି। ଆପଣଙ୍କୁ ସିଧାସଳଖ ଚିତ୍ର ଆମେ ଦେଖାଉଛୁ ମଙ୍ଗଳାବାଗ ପୂଜା ମଣ୍ଡପରୁ। ଆପଣ ଦେଖିପାରୁଥିବେ ମାଆଙ୍କର ଏଇ ଦର୍ଶନ ପାଇଁ ଭକ୍ତଙ୍କର ଆଜି ଭିଡ଼ ଲାଗିଛି। ଆମେ ଆପଣଙ୍କୁ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ଆଜି ମାଆଙ୍କର ମହା ଅଷ୍ଟମୀ ପୂଜା କରାଯାଉଛି। ଆପଣ ଦେଖୁଛନ୍ତି ଏ ମହା ଅଷ୍ଟମୀରେ କେଉଁଭଳି ଭାବରେ ଆଜି ଭକ୍ତ ଆସିଛନ୍ତି ପୂଜା କରିବା ପାଇଁ। ଆମେ ମା କିଛି ଯୋଡ଼ିବା, ମା ଅଛନ୍ତି। ମା, କ'ଣ କହିବେ, ଆଜି ଅଷ୍ଟମୀ ପୂଜା, ଯଦି ଆମେ କହିବେ ଦୁଇ ଦୁଇ ଥର ଯେମିତି ଦୁର୍ଗା ପୂଜା ପାଳନ କରୁ, ଆଜି ଆମେ କଟକରେ ମଧ୍ୟ ଏମିତି କରୁଛୁ, ତ କେମିତି ଆଜି ପୂଜା କରୁଛୁ?
ବହୁତ ସକାଳୁ ସକାଳୁ ଗାଧେଇକିରି କେମିତି ମାଆଙ୍କ ଦର୍ଶନ କରାଯିବ, କେମିତି ମାଆଙ୍କୁ ପୂଜା କରାଯିବ, ସେଇଟା ମନରେ ଗୋଟେ ଥିଲା। ରାତିରୁ ଆମେ ସେଇଟା ପ୍ରିପେୟାର ହେଉଛୁ। ଆସିକି ଥରେ ସକାଳୁ ଆସିଥିଲି, ଫେରିକି ଯାଇଥିଲି, ମାଆଙ୍କର କିଛି ଅନୁଷ୍ଠାନ ହେଇନଥିଲା। ପୁଣି ଆସିଛି, ଅବିକା ପୂଜା କରିବୁ। ମାଆଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଏତିକି ଭଲ, କଟକବାସୀ ସବୁବେଳେ ହସି ଖୁସିରେ ଭାଇଚାରା ନେଇ ଭଲରେ ରୁହନ୍ତୁ।
ଯାହା ମାଆଙ୍କ ପୂଜା, ଅଷ୍ଟମୀ ପୂଜା କରିବା ପାଇଁ କେମିତି କ'ଣ ଆଜି ପୂଜା ରହିଛି?
ହଁ, ବହୁତ ଭଲ ରହିଥିଲା। ଆଉ ମୁଁ ଏଠି ସବୁ ବର୍ଷ ଆସେ, ଆଉ ମୋତେ ଏଇଠିକି ଆସିବାକୁ ହିଁ ଭଲ ଲାଗେ। ଆଉ ମୋତେ କାହିଁକି କେଜାଣି ମୋତେ ଆଉ ଯେଉଁଠି ଗଲେ ଇଚ୍ଛା ହୁଏନି, ମୋତେ ଏଇଠିକି ହିଁ ଆସିବାକୁ ଇଚ୍ଛା ହୁଏ। ଆଉ ପ୍ରତିବର୍ଷ ମୁଁ ଆସେ।
ଅଷ୍ଟମୀ କେମିତି କ'ଣ ପୂଜା କରୁଛନ୍ତି?
ଆଜି ଭଲ ପୂଜା ହେଉଛି।
କେମିତି ଆଜି?
ବହୁତ ଖୁସି ଲାଗୁଛି।
ଆଜି ମାଆଙ୍କ ଅଷ୍ଟମୀ ପୂଜା କେମିତି କରୁଛନ୍ତି?
ବହୁତ ଭଲରେ ପୂଜା କରୁଛି। ସବୁ ପ୍ରତ୍ୟେକ ବର୍ଷ ଆସୁ ପୂଜା କରିବା ପାଇଁ।
ଉପବାସ କରିଥାନ୍ତି?
ଆଜ୍ଞା।
ତ ମାଆଙ୍କ ଅଷ୍ଟମୀ ପୂଜା ସରିଲାଣି।
ଆଜ୍ଞା।
କ'ଣ ଦିନ ଭିତରେ ରହିଛି କାର୍ଯ୍ୟକ୍ରମ?
ଦିନ ଭିତରେ ବହୁତ ଭଲ ଲାଗୁଛି ପୂଜା କରିବା ପାଇଁକା। ମାଆଙ୍କ ଆଶୀର୍ବାଦ ସେମିତି ଥାଉ ଆମମାନଙ୍କ ଉପରେ।
ଯାହା ଶୁଣୁଥିଲେ, ଯେହେତୁ ସକାଳୁ ଭିଡ଼ ରହିଛି, ସମସ୍ତେ ଜଣଙ୍କ ପରେ ଜଣେ ଆସୁଛନ୍ତି ଏବଂ ମାଆଙ୍କର ଏହି ଦର୍ଶନ କରୁଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କେଉଁଭଳି ଭାବରେ ଧାଡ଼ି ଯାତ୍ରାରେ ସମସ୍ତେ ଆସିବେ, ଜଣଙ୍କ ପରେ ଜଣେ ସୁରୁଖୁରୁରେ ମାଆଙ୍କ ଦର୍ଶନ କରିପାରିବେ, ତାକୁ ଦର୍ଶନ କରୁଛନ୍ତି। ମୋ ସହିତ ପୂଜା କମିଟିର ସଭାପତି ଅଛନ୍ତି, ମୁଁ ସିଧାସଳଖ ସମ୍ପାଦକ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ୁଛି। ସାର୍, ଆପଣଙ୍କୁ ମହାଷ୍ଟମୀର ମହା ଅଭିନନ୍ଦନ। ଆଜି ମାଆଙ୍କ ପୂଜା କରାଯାଉଛି, ତ କେମିତି କ'ଣ ରହିଛି?
ଯାହା ହଉ, ଆପଣ ଆମ ମଙ୍ଗଳା ପୂଜା କମିଟି ଆସିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆମର ମଙ୍ଗଳାଙ୍କର ଆଜି ବାସନ୍ତୀ ଦୁର୍ଗାର ଅଷ୍ଟମୀ ପୂଜା, ଅଷ୍ଟମୀ ନବମୀ ଦୁଇଟା ପୂଜା, ଯାହା କାର୍ଯ୍ୟକ୍ରମ ଆମର ଠିକ୍ଠାକ୍ ଚାଲିଛି। ଆପଣ ଦେଖୁଥିବେ ମା ଭଉଣୀମାନେ ଆମର ଯେଉଁ ଟାଇପ୍ର ଆସୁଛନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ। ଏ ମଙ୍ଗଳା ଗୋଟେ ନିଆରା ଜିନିଷ, ମଙ୍ଗଳା ଭଳିଆ ଜାଗା ନାହିଁ, କିନ୍ତୁ ମଙ୍ଗଳାର ଗୋଟେ ନିଆରା ଗୋଟେ କ'ଣ ତ ଏବେ ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି, ଆମର ମେଡ଼ିକାଲଠୁ ପ୍ରାୟ ଲୋକ ଭକ୍ତମାନେ ଆସୁଛନ୍ତି। ମେଡ଼ିକାଲ ଯେଉଁ ପେସେଣ୍ଟ ପଡ଼ୁଛନ୍ତି, ତାଙ୍କର ଭକ୍ତମାନେ ଆସୁଛନ୍ତି। କାହିଁ ସେ ମାଆଙ୍କୁ ଆଧାର କରିକି ଯାଉଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ମାଆଙ୍କୁ ଆଧାର କରି ଯେଉଁ ମାଗୁଛନ୍ତି ଯେଉଁ ଜିନିଷଟା, ତାକୁ ନିଶ୍ଚୟ ପୂରଣ କରୁଛନ୍ତି ମା। ସବୁ ବର୍ଷ ଆସିକି ଆମର ପୂଜା ମା ଭଉଣୀମାନେ ଆସି ପୂଜା ଅର୍ଚ୍ଚନା କରୁଛନ୍ତି। ଆପଣ ଦେଖୁଥିବେ ଏଇଠି ପୂଜା ମଣ୍ଡପ, ପ୍ରତ୍ୟେକ ପୂଜା ମଣ୍ଡପଠୁ ଆମ ପୂଜା ମଣ୍ଡପ ଟିକେ ଅଲଗା ଟାଇପ୍ର। ମଙ୍ଗଳା ସିଟି, ମଙ୍ଗଳା ଛକ, ମେଡ଼ିକାଲ ରହିଲା ପାଖରେ। ଆମର ପ୍ରତ୍ୟେକ ମା ଭଉଣୀ ମୁରବୀ ମାନେ, ଯେଉଁ ଯୁବକ ଆମର ପିଲାମାନେ, ଯୁବକ ଭାଇ, ବଡ଼ ଭାଇ, ମୋ ସାନ ଭାଇମାନେ ସବୁ ଅଛନ୍ତି, ସେମାନେ ଆମକୁ ବହୁତ ସାହାଯ୍ୟ ସବୁ କାର୍ଯ୍ୟକ୍ରମ କରନ୍ତି। ଆମର ଏଇ ଆଜିଠୁ ପୂଜା ଆରମ୍ଭ ହେଇଗଲା ଅଷ୍ଟମୀ। ଆମର ଯେଉଁ ନବମୀ ଦଶମୀ ପୂଜା ଭସାଣି ଆମର 8 ତାରିଖ ଆମର ପଡ଼ିବ ମଙ୍ଗଳବାର ଦିନ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ପୂଜାରେ ସେମିତି ସହଯୋଗ କରିବେ। ଆପଣ ମିଡ଼ିଆ ଭାଇକି ମୁଁ ଧନ୍ୟବାଦ ଦେଉଛି, କାହିଁ ମିଡ଼ିଆ ଭାଇ ଆଜି ଏତେ ସକାଳୁ ଆସିକି ଆପଣ ଆସିଥିବାରୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଇ କାର୍ଯ୍ୟକ୍ରମ ବହୁତ ମାନେ ସୁରୁଖୁରୁରେ ଚାଲୁ, ମାଆଙ୍କ ଆଶୀର୍ବାଦରେ ପୂଜା ଅର୍ଚ୍ଚନା ଚାଲୁ, ସମସ୍ତଙ୍କ ଆଶୀର୍ବାଦରେ ଚାଲୁ। ଆଉ।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଯାହା କହୁଥିଲେ, ଯେହେତୁ ପାଖରେ ମେଡ଼ିକାଲ ରହିଛି, ବଡ଼ ମେଡ଼ିକାଲ, ଖାଲି ସ୍ଥାନୀୟ ବାସିନ୍ଦାଙ୍କ କଥା କହିବାନି, ମେଡ଼ିକାଲକୁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟମାନେ ଏଇ ମାଆଙ୍କୁ ପୂଜା କରିବା ପାଇଁ ଏଠାକୁ ଆସିଥାନ୍ତି। ଆପଣ ଦେଖିପାରୁଥିବେ ଯେହେତୁ ସକାଳେ ଭିଡ଼ କେଉଁଭଳି ଭାବରେ ଆରମ୍ଭ ହୋଇଗଲାଣି, ଯେହେତୁ ଆଜି ମହାଅଷ୍ଟମୀ ମହାପୂଜା ଚାଲିଛି, ଲୋକ ଯେଉଁ ଅଛନ୍ତି ଆମର ସମସ୍ତେ ଆସୁଛନ୍ତି, ଏ ମାଆଙ୍କ ପାଖରେ ଦୀପଦାନ କରୁଛନ୍ତି, ଭୋଗ ଥାଳି ଲଗାଉଛନ୍ତି ଏବଂ ମାଆଙ୍କର କେଉଁଭଳି ଭାବରେ ଏଇ ଟିକେ ଦୁର୍ଲଭ ଦର୍ଶନ ପାଇବେ, ତ ଏହାକୁ ଭକ୍ତମାନେ ଚାହିଁ ବସିଥାନ୍ତି। ଯେହେତୁ ଆଜି ମହା ଅଷ୍ଟମୀ ରହିଛି, ତ ସମସ୍ତେ ଆସି ଆଜି ମାଆଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଯଦି ଆମେ କହିବା, କଟକରେ ଆମେ ଦୁଇ ଦୁଇ ଥର ଦଶହରା ଦେଖିଥାଉ। ଯଦି କହିବା ଏଇ ବାସନ୍ତୀ ମାଆଙ୍କ ଦୁର୍ଗା 36ରୁ ଅଧିକ ମେଢ଼ କଟକରେ ଏବେ ହେଲାଣି, ବିଭିନ୍ନ ଜାଗାରେ ମାଆଙ୍କୁ ପୂଜା କରାଯାଉଛି। ତ 8 ତାରିଖରେ ମାଆଙ୍କର ଭସାଣି ଯାତ୍ରା ରହିଛି। କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ମାଆଙ୍କର ଏଇ ପୂଜା ଶେଷ ହେବ ଏବଂ ଭସାଣି ଯାତ୍ରା ସମ୍ପନ୍ନ ହେବ, ଏହାକୁ ପୋଲିସ ପ୍ରଶାସନ ନଜର ରଖିଛନ୍ତି। ଭକ୍ତମାନଙ୍କର ଆଜି ସୁଅ ଛୁଟୁଛି। ମାଆଙ୍କ ଅଷ୍ଟମୀ ପୂଜା ଆଜି ମଣ୍ଡପରେ ଆରମ୍ଭ ହୋଇସାରିଛି। ସକାଳୁ ସମସ୍ତେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ଆଶିଷ ଭିକ୍ଷା କରୁଛନ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV।